ବନ୍ଧୁଗଣ, ଯେତେବେଳେ ଆମେ ବୃଷ ରାଶି ବିଷୟରେ ଶୁଣୁ, ଆମ ମନକୁ ପ୍ରଥମେ କ'ଣ ଆସେ? ସୌନ୍ଦର୍ଯ୍ୟ, ବିଳାସ ବ୍ୟସନ, ଅର୍ଥ ଏବଂ ଏକ ସୁଖମୟ ଜୀବନ। କାରଣ ଏହି ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ଶୁକ୍ର। କିନ୍ତୁ ବାସ୍ତବିକତା କ'ଣ ପ୍ରକୃତରେ ଏପରି? ଆଦୌ ନୁହେଁ। ଯଦି ଆପଣଙ୍କର ରାଶି ବୃଷ ହୋଇଥାଏ, ତେବେ ଆପଣ ନିଶ୍ଚିତ ଜାଣିଥିବେ ଯେ ଜୀବନର ସବୁଠାରୁ କଠିନ ପରୀକ୍ଷା ଆପଣଙ୍କୁ ହିଁ ଦେବାକୁ ପଡ଼ିଛି। ଆପଣ ନିଜ ପରିବାର, ସାଙ୍ଗସାଥି ଏବଂ ନିଜ ପ୍ରିୟଜନମାନଙ୍କ ପାଇଁ ନିଜର ସବୁକିଛି ବଳିଦାନ ଦେଇଦିଅନ୍ତି। କିନ୍ତୁ ପ୍ରତି ବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଏକାକୀପଣ, ପ୍ରତାରଣା ଏବଂ ଅପମାନ। ଆପଣ ଦିନରାତି କଠିନ ପରିଶ୍ରମ କରନ୍ତି ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ନିଜର ବ୍ୟାଙ୍କ ବାଲାନ୍ସ କିମ୍ବା ବ୍ୟବସାୟକୁ ଆଗକୁ ନେବା ପାଇଁ ରକ୍ତକୁ ଝାଳ କରନ୍ତି। ତଥାପି ଆର୍ଥିକ ଅସ୍ଥିରତା ଆପଣଙ୍କ ପିଛା ଛାଡ଼େ ନାହିଁ। ହଠାତ୍ ଏମିତି କିଛି ଘଟେ ଯେଉଁଠି ଆପଣଙ୍କର ସଞ୍ଚିତ ଅର୍ଥ ପାଣି ଭଳି ବୋହିଯାଏ। ଆପଣ କେବେ ଏକାନ୍ତରେ ବସି ଭାବିଛନ୍ତି କି ଏହା କାହିଁକି ହେଉଛି? ଦୁନିଆ ଆପଣଙ୍କ ସହିତ ଏତେ ନିଷ୍ଠୁର କାହିଁକି? ବନ୍ଧୁଗଣ, ଏହା ଆପଣଙ୍କର ବର୍ତ୍ତମାନର କୌଣସି ଭୁଲ ନୁହେଁ। ଏହା ହେଉଛି ଆପଣଙ୍କ ଆତ୍ମାର ପୂର୍ବଜନ୍ମର କର୍ମଫଳ, ଏକ ଏପରି ରହସ୍ୟ ଯାହା ଆପଣଙ୍କ କୁଣ୍ଡଳୀର ଗଭୀରତାରେ ଲୁଚି ରହିଛି। ଆଜି ଆମେ ଏହି ଭିଡ଼ିଓରେ ଖୋଲିବା ବୃଷ ରାଶିର ସେହି ଅଦୃଶ୍ୟ କର୍ମଗତ ଋଣର ପୃଷ୍ଠା। ଆଜି ମୁଁ ଆପଣଙ୍କୁ ଦେବି ସେହି ପ୍ରଶ୍ନର ଉତ୍ତର ଯାହା ଆପଣ ବର୍ଷ ବର୍ଷ ଧରି ଖୋଜୁଛନ୍ତି ଏବଂ ଜାଣିବା ଏହି ଦୁଃଖରୁ ମୁକ୍ତି ପାଇବାର ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରମାଣିତ ଉପାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ବିଶ୍ଳେଷଣ ଆପଣଙ୍କ ଜୀବନ ଦେଖିବାର ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ବିନା କାରଣରେ ଘଟେ ନାହିଁ। ଏହା କାର୍ଯ୍ୟକାରଣ ତତ୍ତ୍ୱ ବା law of cause and effect ଉପରେ ଆଧାରିତ। ଆମର କର୍ମ ମୁଖ୍ୟତଃ ତିନୋଟି ବିଭାଗରେ ବିଭକ୍ତ। ପ୍ରଥମଟି ହେଉଛି ସଞ୍ଚିତ କର୍ମ, ଯାହା ଆମର ଅନେକ ପୂର୍ବଜନ୍ମରୁ ସଂଗୃହୀତ ହୋଇଥିବା ବିଶାଳ ପାହାଡ଼। ଦ୍ୱିତୀୟରେ ପ୍ରାରବ୍ଧ କର୍ମ, ସେହି ପାହାଡ଼ରୁ ଯେଉଁ ଛୋଟ ଅଂଶଟିକୁ ଆମେ ଏହି ଜନ୍ମରେ ଭୋଗିବାକୁ ଆସିଛୁ, ଯେପରିକି ଆମର ସ୍ୱାସ୍ଥ୍ୟ, ପରିବାର, ଆର୍ଥିକ ଉନ୍ନତି ଓ ଅବନତି ଏହାଦ୍ୱାରା ନିୟନ୍ତ୍ରଣ ହୁଏ। ତୃତୀୟରେ କ୍ରିୟମାଣ କର୍ମ। ଏହା ହେଉଛି ଆମର ବର୍ତ୍ତମାନର ସ୍ୱାଧୀନତା, ଯାହା ମାଧ୍ୟମରେ ଆମେ ନିଜର ଭବିଷ୍ୟତ ବଦଳାଇ ପାରିବା। ବୃଷ ରାଶିର ବ୍ୟକ୍ତିମାନେ ଏହି ଜନ୍ମରେ କିଛି ଅତ୍ୟନ୍ତ କଠିନ ପ୍ରାରବ୍ଧ କର୍ମର ବୋଝ ନେଇ ଆସନ୍ତି। ଆପଣଙ୍କର ପ୍ରମୁଖ କର୍ମଗତ ଋଣ ଦୁଇଟି ଦିଗରୁ ଆସିଥାଏ। ପ୍ରଥମଟି ହେଉଛି ଲୋଭ ଏବଂ ସମ୍ପତ୍ତି ସଞ୍ଚୟର ଦୋଷ। ବୃଷ ଏକ ପୃଥିବୀ ତତ୍ତ୍ୱ ରାଶି। ପୂର୍ବ ଜନ୍ମରେ ହୁଏତ ଆପଣ ଅତ୍ୟଧିକ ଭୌତିକ ସୁଖ ପଛରେ ଧାଇଁଥିଲେ, ଅନ୍ୟମାନଙ୍କୁ ବଞ୍ଚିତ କରି ନିଜ ସମ୍ପତ୍ତି ସଞ୍ଚୟ କରିଥିଲେ। ପୂର୍ବ ଜନ୍ମର ସେହି ଆରାମଦାୟକ ଜୀବନଶୈଳୀକୁ ଜାବୁଡ଼ି ଧରିବାର ପ୍ରବୃତ୍ତି ଏହି ଜନ୍ମରେ ଆପଣଙ୍କ ପାଇଁ ବାଧା ସୃଷ୍ଟି କରେ। ଆପଣ ନିଜର ଶତ ପ୍ରତିଶତ ଚେଷ୍ଟା କଲା ପରେ ବି ହଠାତ୍ ଅର୍ଥହାନିର ସମ୍ମୁଖୀନ ହୁଅନ୍ତି। ପ୍ରକୃତି ଆପଣଙ୍କୁ ବାଧ୍ୟ କରେ ସେହି ପରିସ୍ଥିତି ଦେଇ ଗତି କରିବାକୁ, କାରଣ ଏହି ଜନ୍ମରେ ଆପଣଙ୍କ ଆତ୍ମାର ଲକ୍ଷ୍ୟ ହେଉଛି ନିରାସକ୍ତି ଶିଖିବା। ଦ୍ୱିତୀୟଟି ହେଉଛି ସମ୍ପର୍କରେ ଅତ୍ୟଧିକ ଆସକ୍ତି। ପୂର୍ବଜନ୍ମରେ ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଅନ୍ୟ ବ୍ୟକ୍ତି ଉପରେ ଅତ୍ୟଧିକ ଅଧିକାର ଜାହିର କରିବା ଆପଣଙ୍କର ଏକ ପ୍ରମୁଖ ଦୋଷ ଥିଲା। ଏହି କାରଣରୁ ବର୍ତ୍ତମାନ ଆପଣ ଏପରି ସମ୍ପର୍କରେ ବାନ୍ଧି ହୁଅନ୍ତି ଯାହା ଅତ୍ୟନ୍ତ ତୀବ୍ର ଏବଂ ଯନ୍ତ୍ରଣାଦାୟକ। ଆପଣ ନିଜର ସବୁକିଛି ଦେଇ ପ୍ରେମ କରନ୍ତି, କିନ୍ତୁ ପ୍ରତିବଦଳରେ ପ୍ରତାରଣା ପାଆନ୍ତି। ପ୍ରକୃତି ଆପଣଙ୍କୁ ଶିଖାଇବାକୁ ଚାହେଁ ଯେ ପ୍ରେମ ଅର୍ଥ ବାନ୍ଧିବା ନୁହେଁ, ପ୍ରେମ ଅର୍ଥ ହେଉଛି ମୁକ୍ତ କରିବା। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର କେବଳ ଗ୍ରହମାନଙ୍କର ଖେଳ ନୁହେଁ, ଏହା ହେଉଛି ଆମ ଦେବତା ଓ ଅସୁରମାନଙ୍କ ମନୋବିଜ୍ଞାନର ପ୍ରତିବିମ୍ବ। ବୃଷ ରାଶିର ଦୁଃଖକୁ ବୁଝିବାକୁ ହେଲେ ଆପଣଙ୍କ ରାଶି ସ୍ୱାମୀ ଶୁକ୍ରାଚାର୍ଯ୍ୟଙ୍କ ଜୀବନକୁ ବୁଝିବାକୁ ପଡ଼ିବ। ଆପଣଙ୍କ ଜୀବନ ପ୍ରକୃତରେ ତାଙ୍କ ଜୀବନର ଏକ ଆଧୁନିକ ପ୍ରତିବିମ୍ବ ଅଟେ। ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ଜ୍ଞାନୀ ଥିଲେ ମଧ୍ୟ ତାଙ୍କୁ ଉଚିତ ସମ୍ମାନ ମିଳିନଥିଲା। ଦେବତାମାନଙ୍କ ଠାରୁ ପ୍ରତାରିତ ହୋଇ ଏବଂ ନିଜ ମାତାଙ୍କ ମୃତ୍ୟୁରେ ମର୍ମାହତ ହୋଇ ସେ ଅସୁରମାନଙ୍କ ଗୁରୁ ହେବାକୁ ନିଷ୍ପତ୍ତି ନେଲେ। ଏହାର ସାମଞ୍ଜସ୍ୟ ଆପଣଙ୍କ ସହ କିପରି ଘଟେ? ଆପଣଙ୍କ ଜୀବନରେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅନେକ ପକ୍ଷପାତିତା ଏବଂ ଅନ୍ୟାୟ ହୁଏ। ଆପଣଙ୍କ ପ୍ରତିଭାକୁ ସମାଜ ସହଜରେ ସ୍ୱୀକାର କରେ ନାହିଁ। ନିଜ ଲୋକଙ୍କୁ ରକ୍ଷା କରିବା ପାଇଁ ଆପଣ ସମସ୍ତଙ୍କ ସହ ଶତ୍ରୁତା କରନ୍ତି, କିନ୍ତୁ ଶେଷରେ ଆପଣଙ୍କୁ କେବଳ ନିନ୍ଦା ମିଳେ। ଅସୁରମାନଙ୍କୁ ବଞ୍ଚାଇବା ପାଇଁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କର କଠୋର ତପସ୍ୟା କରି ମୃତ ସଞ୍ଜୀବନୀ ବିଦ୍ୟା ଲାଭ କରିଥିଲେ। କିନ୍ତୁ ଏହାର ଅପବ୍ୟବହାର କରିବାରୁ ମହାଦେବ ତାଙ୍କୁ ଗିଳି ଦେଇଥିଲେ। ହଜାର ହଜାର ବର୍ଷ ସେ ଅନ୍ଧକାରରେ ରହିଲେ। ଆପଣ ମଧ୍ୟ ଠିକ୍ ଏଇଆ କରନ୍ତି। ଅନ୍ୟର ବିପର୍ଯ୍ୟସ୍ତ ଜୀବନରେ ଆପଣ ସଞ୍ଜୀବନୀ ପରି କାମ କରନ୍ତି। ନିଜକୁ ନଷ୍ଟ କରି ଅନ୍ୟକୁ ବଞ୍ଚାନ୍ତି ଏବଂ ଫଳସ୍ୱରୂପ ନିଜେ ଯନ୍ତ୍ରଣାର ଅନ୍ଧକାର ଭିତରକୁ ଠେଲି ହୋଇଯାଆନ୍ତି। ମନେ ପକାନ୍ତୁ ବାମନ ଅବତାରର କାହାଣୀ। ରାଜା ବଳିଙ୍କୁ ବିଷ୍ଣୁଙ୍କ ଛଳନାରୁ ବଞ୍ଚାଇବାକୁ ଯାଇ ଶୁକ୍ରାଚାର୍ଯ୍ୟ କମଣ୍ଡଳୁ ଭିତରେ ପଶି ଯାଇଥିଲେ ଏବଂ ନିଜର ଗୋଟିଏ ଆଖି ହରାଇଥିଲେ। ଆପଣଙ୍କ ଜୀବନରେ ବି ଆପଣ ସାଙ୍ଗ ବା ପରିବାରକୁ ବିପଦରୁ ବଞ୍ଚାଇବା ପାଇଁ ସଠିକ୍ ପରାମର୍ଶ ଦିଅନ୍ତି, କିନ୍ତୁ ସେମାନେ ଶୁଣନ୍ତି ନାହିଁ। ଶେଷରେ ତାଙ୍କୁ ରକ୍ଷା କରିବାକୁ ଯାଇ ଆପଣମାନେ ନିଜର କ୍ଷତି ବା ଆର୍ଥିକ ହାନି କରନ୍ତି। ବନ୍ଧୁଗଣ, ସବୁ ବୃଷ ରାଶିର ବ୍ୟକ୍ତି ସମାନ ନୁହନ୍ତି, କାରଣ ଆପଣଙ୍କର ନକ୍ଷତ୍ର ଅଲଗା। ପ୍ରତ୍ୟେକ ନକ୍ଷତ୍ର ନିଜ ସାଥିରେ ଅଲଗା କର୍ମଭାର ନେଇ ଆସିଥାଏ। ଯଦି ଆପଣଙ୍କର କୃତିକା ନକ୍ଷତ୍ର, ତେବେ ଏହା ସୂର୍ଯ୍ୟଙ୍କ ଦ୍ୱାରା ଶାସିତ। ଏହାର ପ୍ରତୀକ ଏକ ଧାରୁଆ ଛୁରୀ କିମ୍ବା ଅଗ୍ନି। ପୂର୍ବଜନ୍ମରେ ଆପଣ ନିଜ କ୍ଷମତାର ଅପବ୍ୟବହାର କରିଥିଲେ, ତେଣୁ ଏହି ଜନ୍ମରେ ହଠାତ୍ ବିବାଦ ଏବଂ ଶତ୍ରୁତା ସୃଷ୍ଟି ହୁଏ। ଆପଣଙ୍କର ସ୍ପଷ୍ଟବାଦୀ ଏବଂ କଠୋର ବାଣୀ ପାଇଁ ଆପଣ ଖରାପ ବୋଲାନ୍ତି। ଆପଣଙ୍କର କର୍ମଗତ ପାଠ ହେଉଛି ଅହଙ୍କାରକୁ ଦହନ କରି କ୍ଷମାଶୀଳତା ଶିଖିବା। ଯଦି ଆପଣଙ୍କର ରୋହିଣୀ ନକ୍ଷତ୍ର, ତେବେ ଆପଣ ଚନ୍ଦ୍ରଙ୍କ ଦ୍ୱାରା ଶାସିତ। ଆପଣ ଅତ୍ୟନ୍ତ ଆକର୍ଷଣୀୟ ଏବଂ ରୋମାଣ୍ଟିକ୍, କିନ୍ତୁ ପୂର୍ବଜନ୍ମରୁ ଆପଣ ଅନେକ ଅତୃପ୍ତ ପ୍ରେମ ଏବଂ ଈର୍ଷା ନେଇ ଆସିଛନ୍ତି। ଆପଣ ସମ୍ପର୍କରେ ଏତେ ବୁଡ଼ି ଯାଆନ୍ତି ଯେ ନିଜର ସ୍ୱତନ୍ତ୍ର ସତ୍ତା ହରାଇ ବସନ୍ତି। ଆପଣଙ୍କ ପାଇଁ ଶିକ୍ଷା ହେଉଛି ଭାବନାତ୍ମକ ନିର୍ଭରଶୀଳତାରୁ ବାହାରି ଆସିବା। ଯଦି ଆପଣଙ୍କର ମୃଗଶିରା ନକ୍ଷତ୍ର, ତେବେ ଆପଣମାନେ ମଙ୍ଗଳଙ୍କ ଦ୍ୱାରା ଶାସିତ। ଏହାର ପ୍ରତୀକ ଏକ ହରିଣ। ପୂର୍ବଜନ୍ମରେ ଅନ୍ୟର ରହସ୍ୟ ଖୋଜିବା ବା ମାନସିକ ଚାପ ସୃଷ୍ଟି କରିବାର କର୍ମ ଯୋଗୁଁ ଏହି ଜନ୍ମରେ ଆପଣଙ୍କ ମନ କେବେ ଶାନ୍ତ ରହେ ନାହିଁ। ସବୁବେଳେ କିଛି ଅସମ୍ପୂର୍ଣ୍ଣ ଲାଗେ। ଆପଣଙ୍କ ଲକ୍ଷ୍ୟ ହେଉଛି ମନକୁ ସ୍ଥିର କରିବା ଏବଂ ବାସ୍ତବତାରେ ବଞ୍ଚିବା। ବର୍ତ୍ତମାନ ଆସନ୍ତୁ ଭୃଗୁ ନନ୍ଦୀ ନାଡ଼ୀ ଅନୁଯାୟୀ ଆପଣଙ୍କ କୁଣ୍ଡଳୀର ଗଭୀର ରହସ୍ୟ ଜାଣିବା। ବୃଷ ରାଶି ସିଧାସଳଖ ଦ୍ୱିତୀୟ ଭାବ ଅର୍ଥାତ୍ ଅର୍ଥ ଓ କୁଟୁମ୍ବ ସହ ଜଡ଼ିତ। ଯେତେବେଳେ ଏହାର ସମ୍ପର୍କ ବାରଶ ଭାବ ଅର୍ଥାତ୍ ବ୍ୟୟ ଓ ମୋକ୍ଷ ସହ ହୁଏ, ଏହା ଦର୍ଶାଏ ଯେ ପୂର୍ବଜନ୍ମରେ ଆପଣ ସମ୍ପତ୍ତିକୁ ଏକାକୀ ଉପଭୋଗ କରିଥିଲେ ବା ଦାନ କରିନଥିଲେ। ସେଥିପାଇଁ ଏହି ଜନ୍ମରେ ଆର୍ଥିକ ନିବେଶ, ଯେପରିକି ସେୟାର ମାର୍କେଟ ବା ବ୍ୟବସାୟରେ ଆପଣଙ୍କୁ ବାରମ୍ବାର ଧୋକା ଖାଇବାକୁ ପଡ଼େ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଏବଂ କେତୁଙ୍କ ସମ୍ବନ୍ଧ ଅଛି, ତେବେ ଆପଣଙ୍କ ପ୍ରେମ ଏବଂ ବ୍ୟବସାୟିକ ଅଂଶୀଦାରୀ ବାରମ୍ବାର ବିଫଳ ହେବ। କେତୁ ଆପଣଙ୍କୁ ମାୟାରୁ ଦୂରେଇ ନେବାକୁ ଚାହାନ୍ତି। ଆପଣ ଯେତେ ଧନ ରୋଜଗାର କଲେ ବି ତାହା ରହେ ନାହିଁ। ଶିବଙ୍କ ଶରଣ ଗଲେ ଏହା ହିଁ ଶାନ୍ତ ହୁଏ। ଯଦି ଶୁକ୍ର, ଶନି ଏବଂ ମଙ୍ଗଳଙ୍କ ସମ୍ବନ୍ଧ ଅଛି, ତେବେ ପୂର୍ବଜନ୍ମରେ ନିଜ ବାଣୀ ଏବଂ ପଦବୀର ଅପବ୍ୟବହାର କରିଥିବାରୁ ଏହି ଜନ୍ମରେ କର୍ମକ୍ଷେତ୍ରରେ ଆପଣଙ୍କୁ ମାନସିକ ଚାପ ଓ ଅପମାନ ସହିବାକୁ ପଡ଼େ। ନିଜର ଦକ୍ଷତା ପ୍ରମାଣ କରିବାକୁ ଆପଣଙ୍କୁ ବହୁତ ସଂଘର୍ଷ କରିବାକୁ ହୁଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର କେବେ ହେଲେ ଭୟଭୀତ କରେ ନାହିଁ। ଏହା ହେଉଛି ଆଲୋକର ମାର୍ଗ। କର୍ମର ଭାରକୁ କିଛି ପ୍ରମାଣିତ ପ୍ରତିକାର ଦ୍ୱାରା ହ୍ରାସ କରାଯାଇପାରିବ। ଏହି ଉପାୟଗୁଡ଼ିକୁ ନିଷ୍ଠାର ସହ ପାଳନ କରନ୍ତୁ। ପ୍ରଥମରେ ଦାନଶୀଳତା। ଲୋଭ ଦୋଷକୁ ଖଣ୍ଡନ କରିବା ପାଇଁ ପ୍ରତି ଶୁକ୍ରବାର ଦିନ ଗରିବ ଲୋକଙ୍କୁ ଧଳା ରଙ୍ଗର ଖାଦ୍ୟ, ଯେପରିକି କ୍ଷୀର, ଦହି, ଚାଉଳ, ମିଠା ଦାନ କରନ୍ତୁ। ଏହା ଆପଣଙ୍କର ବନ୍ଦ ହୋଇଥିବା ଆର୍ଥିକ ପ୍ରଗତିର ବାଟ ଫିଟାଇବ। ଦ୍ୱିତୀୟରେ ମନ୍ତ୍ର ଜପ। ପ୍ରତିଦିନ ସକାଳେ ଶୁକ୍ରଙ୍କର ମୂଳ ମନ୍ତ୍ର ଓମ୍ ଶୁକ୍ରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ତୃତୀୟରେ ରତ୍ନ ଚିକିତ୍ସା। ଆର୍ଥିକ ବାଧାବିଘ୍ନକୁ କାଟିବା ପାଇଁ ଜଣେ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ସବୁଜ ରଙ୍ଗର ପାନା ଧାରଣ କରନ୍ତୁ। ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି। ଚତୁର୍ଥରେ କ୍ଷମା ପ୍ରାର୍ଥନା। ଏକ କାଗଜରେ ନିଜର ସମସ୍ତ କ୍ରୋଧ ଏବଂ ଯନ୍ତ୍ରଣାକୁ ଲେଖି ତାକୁ ନିଆଁରେ ପୋଡ଼ି ଦିଅନ୍ତୁ। ପଞ୍ଚମରେ ପାରଦ ଶିବଲିଙ୍ଗ ପୂଜା। ଏହା ସବୁଠାରୁ ଶ୍ରେଷ୍ଠ ପ୍ରତିକାର। ଘରେ ପାରଦ ଶିବଲିଙ୍ଗ ସ୍ଥାପନ କରି ପୂଜା କଲେ ସବୁ ପ୍ରାରବ୍ଧ କର୍ମ ନଷ୍ଟ ହେବାକୁ ଲାଗେ। ଷଷ୍ଠରେ ନାରୀ ଓ ଗୋମାତାଙ୍କ ସମ୍ମାନ। ଶୁକ୍ରଙ୍କ କୃପା ପାଇଁ ଘରର ଏବଂ ବାହାରର ସମସ୍ତ ମହିଳାକୁ ସମ୍ମାନ କରନ୍ତୁ ଏବଂ ଗୋମାତାକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ତେବେ ବୃଷ ରାଶିର ବନ୍ଧୁମାନେ, ଆପଣଙ୍କର ଜୀବନ କାହାଣୀ କେବଳ ସଂଘର୍ଷ ବା ବିଫଳତାରେ ସୀମିତ ନୁହେଁ। ଆପଣ ହେଉଛନ୍ତି ଏକ ପରିପକ୍ୱ ଆତ୍ମା।
ଆପଣଙ୍କର କଷ୍ଟ କୌଣସି ଅଭିଶାପ ନୁହେଁ, ବରଂ ଏହା ହେଉଛି ବ୍ରହ୍ମାଣ୍ଡ ଦ୍ୱାରା ଆପଣଙ୍କୁ ଦିଆଯାଇଥିବା ଏକ କଠୋର ତାଲିମ, ଯାହା ଆପଣଙ୍କୁ ଶକ୍ତିଶାଳୀ କରୁଛି। ବୈଦିକ ଜ୍ୟୋତିଷର ଗଣନା ଅନୁଯାୟୀ, ବିଶେଷ କରି ଆଗାମୀ 2026 ମସିହା ଆପଣଙ୍କ ପାଇଁ ଏକ ବହୁତ ବଡ଼ ଯୁଗାନ୍ତକାରୀ ପରିବର୍ତ୍ତନ ନେଇ ଆସୁଛି। ଶନି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର ଦୀର୍ଘ ଦିନର ସଂଘର୍ଷ, ଆର୍ଥିକ ଅସ୍ଥିରତା ଏବଂ ସମ୍ପର୍କର ତିକ୍ତତାକୁ ସବୁଦିନ ପାଇଁ ଶେଷ କରିବାକୁ ଯାଉଛି। ଯଦି ଆପଣମାନେ ଭାବୁଛନ୍ତି ଦୁନିଆ ଆପଣଙ୍କ ସହିତ ଅନ୍ୟାୟ କରିଛି, ତେବେ ମନେ ରଖନ୍ତୁ, ଆପଣ ଏକ ମହତ୍ ଲକ୍ଷ୍ୟ ନେଇ ଆସିଛନ୍ତି। ନିଜର କର୍ତ୍ତବ୍ୟ ମାର୍ଗରେ ଅଟଳ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ବୁଝିଲେ ନାହିଁ, ସେମାନଙ୍କୁ କ୍ଷମା କରି ଦିଅନ୍ତୁ, କାରଣ ଏବେ ଆପଣଙ୍କର କର୍ମର ଋଣ ପ୍ରାୟତଃ ପରିଶୋଧ ହୋଇସାରିଛି। ଆସନ୍ତାକାଲିର ଉଜ୍ଜଳ ଭବିଷ୍ୟତ ଏବଂ ସଫଳତା କେବଳ ଆପଣଙ୍କର ହିଁ ଅଟେ। ଏହି ସୂଚନା ଯଦି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଏହାକୁ ମନରେ ଗ୍ରହଣ କରନ୍ତୁ ଏବଂ ନିଜର ନୂଆ ଯାତ୍ରା ଆରମ୍ଭ କରନ୍ତୁ। ମେ ମାସରୁ ହିଁ ନୂତନ ଦିଗ ପ୍ରତି ଅଗ୍ରସର ରୁହନ୍ତୁ। ଯଦି ଜାଣିବାକୁ ଚାହୁଁଛନ୍ତି ମେ ମାସଟି କିପରି କଟିବ, ତେବେ ଆପଣ ଆଉ କିଛିଟା ଆଗାମୀ ଭବିଷ୍ୟତ ବିଷୟରେ ଜାଣି ଯାତ୍ରା ଆରମ୍ଭ କରିପାରିବେ। ତେବେ ସ୍କ୍ରିନ୍ରେ ଥିବା ଏହି ମେ ମାସର ସ୍ୱତନ୍ତ୍ର ଭିଡ଼ିଓଟିକୁ ଯାଇ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର କେଉଁ ନକ୍ଷତ୍ର ତାହା ନିଶ୍ଚୟ ଜଣାନ୍ତୁ। ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।